ବିଏମସି ଟାର୍ଗେଟରେ ଜବରଦଖଲ ଉଚ୍ଛେଦ ଅଭିଯାନ। ଜବରଦଖଲରେ ଖୋଦ୍ ବିଏମସିର ଶହ ଶହ ଦୋକାନ। ବିଏମସି ଠାରୁ ଲିଜ୍ ସୂତ୍ରରେ ନେଇ ଭଡ଼ାରେ ଲଗାଇଛନ୍ତି ଲିଜ୍ଧାରୀ। ରାଜସ୍ୱ ହରାଉଛି ବିଏମସି, ମାଲାମାଲ ହେଉଛନ୍ତି ଲିଜ୍ଧାରୀ। ବେନିୟମ ଦୋକାନ ଘରେ ନିଶା କାରବାର ଅଭିଯୋଗ। ଦୀର୍ଘ ବର୍ଷ ପୂର୍ବରୁ ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଥିଲା ଓମଫେଡ୍, ଓପଲଫେଡ୍ ଓ ପିସିଓ ବୁଥ୍। ଏସବୁ ବିଏମସି ପକ୍ଷରୁ ଲିଜ୍ ସୂତ୍ରରେ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା, ଯାହାକୁ କୌଣସି ଲିଜ୍ଧାରୀ ଭଡ଼ା ସୂତ୍ରରେ ଅନ୍ୟ କାହାକୁ ସବ୍ ଲିଜ୍ ଦେଇପାରିବା କଥା ନୁହେଁ। କିନ୍ତୁ ଏସବୁ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଜବରଦଖଲକାରୀଙ୍କ ଅକ୍ତିଆରରେ ରହିଛି ଶହ ଶହ ସଂଖ୍ୟାରେ ବିଏମସିର ଦୋକାନ ଗୃହ। ଫଳରେ ମାସିକ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଥିବା ବେଳେ କେତେକ ଦୋକାନରେ ନିଶା କାରବାର ହେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଲିଜ୍ ସୂତ୍ରରେ ନେଇ ଭଡ଼ାରେ ଲାଗିଥିବା ଏକ ଦୋକାନ ଘରର ଦସ୍ତାବିଜ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲିଜ୍ଧାରୀଙ୍କ ସମ୍ପର୍କୀୟ।
ବିଏମସି ଦ୍ୱାରା ଦିଆଯାଇଥିବା ସହରରେ ଅନେକ ଓମଫେଡ୍ ଷ୍ଟଲ୍, ଓପଲଫେଡ୍ ଏବଂ STD booth stall ଗୁଡ଼ିକ ଦେଖାଦେଇଛି। ସେମାନେ ବହୁ ବର୍ଷ ଧରି ଜବରଦଖଲ ସ୍ୱରୂପ ତାକୁ ସେଠାରେ ମାଡ଼ି ବସିଛନ୍ତି। ସଠିକ୍ ସମୟରେ ସେମାନେ ରିନ୍ୟୁଆଲ୍ ମଧ୍ୟ କରୁନାହାନ୍ତି। ନିଜେ ବିଏମସି ଠାରୁ ଭଡ଼ା ନେଇକି ଅନ୍ୟକୁ ମଧ୍ୟ ଭଡ଼ା ଦେବାର ନଜିର ରହିଛି।
ଦେଢ଼ଶୁରଙ୍କ ନାଁରେ ଅଛି ଆଉ ଚଲାଉଛନ୍ତି ଯେ ସେ ଆମର ସମ୍ପର୍କୀୟ। ସେ ଦେଢ଼ଶୁର କରିପାରିଲେନି ବୋଲି ଭଡ଼ା ଦେଇ ଦେଇଥିଲେ, ତାଙ୍କ ଦେହ ଟିକେ ମଝିରେ ଖରାପ ହେଲା ବୋଲି। ତାପରେ ଏବେ କରିବେ ଆଉ ବାଧ୍ୟ ହେଇକି।
ରାଜଧାନୀରେ ଥିବା ଓମଫେଡ୍, ଓପଲଫେଡ୍ ଓ ପିସିଓ ମଧ୍ୟରୁ 300ରୁ ଅଧିକ ବେନିୟମ ଭାବେ ଚାଲିଥିବା ସ୍ୱୀକାର କରିଛନ୍ତି ଖୋଦ୍ ବିଏମସି କମିଶନର। ଏସବୁକୁ ଚିହ୍ନଟ କରାଯାଇ ଏକ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। କରୋନା କଟକଣା ଯୋଗୁଁ ଏଗୁଡ଼ିକ ବିରୋଧରେ ହେବାକୁ ଥିବା କାର୍ଯ୍ୟାନୁଷ୍ଠାନ ବିଳମ୍ବ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି କମିଶନର।
ଅଲରେଡ଼ି ତାର ଇନଲିଷ୍ଟ କରିଦେଇଥିଲୁ, ଆମର କେତେ ଲିଗାଲ ଅଛନ୍ତି, କେତେ ଇଲିଗାଲ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, that list ଆମ ପାଖରେ ଅଛି। ସବ୍ ଲିଜିଂ ଅଛି, sub leasing is not allowed. Sub leasing ପାଇଁ ତ ଆମେ ନିହାତି ଆକ୍ସନ୍ ନେବୁ। ଆମେ ପାଖାପାଖି 500 ବୁଥ୍ ଇନଲିଷ୍ଟ କରିଥିଲୁ, ସେ ଭିତରେ ପାଖାପାଖି ମୋର୍ ଦେନ୍ 300 ଏଭଳିଆ ଅଛନ୍ତି ଯେଉଁମାନଙ୍କର କିଛି ଲିଗାଲ ସାଙ୍କ୍ଟିଟି ନାହିଁ।
ଜବରଦଖଲକାରୀଙ୍କ ଅକ୍ତିଆରରେ ଥିବା ବିଏମସିର ଏତେ ସଂଖ୍ୟକ ଦୋକାନ ଗୃହ ଘଟଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।